ପାଣି ଘେରରେ ଭୋଗରାଇ ବ୍ଲକର ବିଭିନ୍ନ ଗାଁ ରହିଥିବା ବେଳେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି କାରଣରୁ ତଳି ଗାଁଗୁଡ଼ିକରେ ଏଭଳି ବନ୍ୟା ସ୍ଥିତି ଉପୁଜିଛି। ଝାଟିମାଟି ଘର ମଧ୍ୟ ବିଭିନ୍ନ ସ୍ଥାନରେ ଭାଙ୍ଗି ଯାଇଥିବାର ସୂଚନା ରହୁଛି। ଗାଁ ଦାଣ୍ଡରେ ଆଣ୍ଠୁରୁ ଉର୍ଦ୍ଧ୍ୱ ଉଚ୍ଚର ପାଣି ଜମି ରହିଛି। ଏ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ହେଉଛି ଭୋଗରାଇ ଅଞ୍ଚଳର ବିଭିନ୍ନ ଗାଁର ଦୃଶ୍ୟ। ଭୋଗରାଇ ବ୍ଲକର ମନୁନଗର ଗାଁରେ ପ୍ରଥମ ବନ୍ୟା ପାଣି ପଶି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପାଣି ପାଇଁ ଲୋକେ ଅଣ୍ଟାଏ ଅଣ୍ଟାଏ ପାଣିରେ ପଶି ପିଇବା ପାଣି ଆଣିବାକୁ ଯାଉଛନ୍ତି। ତଳିଆ ଅଞ୍ଚଳରେ ଘର ବୁଡ଼ିଯିବାରୁ ଲୋକେ ନିଜର ଘରକରଣ ଜିନିଷପତ୍ର, ଗୋରୁଗାଈଙ୍କୁ ଉଚ୍ଚ ସୁରକ୍ଷିତ ସ୍ଥାନକୁ ନେଇଯାଉଛନ୍ତି। ରାଜଘାଟଠାରେ ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 10.36 ମିଟର ରହିଥିବା ବେଳେ ଆଜି ଭୋର 5ଟା ସୁଦ୍ଧା ବିପଦ ସଂକେତ ଟପି ସର୍ବାଧିକ ଜଳସ୍ତର 11.40ରେ ପହଞ୍ଚିଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରିୟବ୍ରତ ମହାପାତ୍ର ରହିଛନ୍ତି। ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ବନ୍ୟା ସ୍ଥିତି କିଭଳି ରହିଛି, ସାଧାରଣ ଲୋକଙ୍କ ନିକଟକୁ ପ୍ରକୃତରେ ସୁବିଧା ସୁଯୋଗ ପହଞ୍ଚି ପାରୁଛି ନା ନାହିଁ ପ୍ରଶାସନ ପକ୍ଷରୁ?
ନିଶ୍ଚିତ ଭାବରେ ଶୁଭସ୍ମିତା, ଦେଖନ୍ତୁ, ଯୋଉ ପ୍ରକାର ବନ୍ୟା ସ୍ଥିତି ଭୋଗରାଇ ଅଞ୍ଚଳରେ କୁହନ୍ତୁ କି ବାଲିଆପାଳ ଅଞ୍ଚଳରେ କୁହନ୍ତୁ, ଲୋକଙ୍କ କ୍ଷତିଗ୍ରସ୍ତ ପହଞ୍ଚାଇଛି। ବିଶେଷ କରି ଦେଖିବାକୁ ଗଲେ ଯୋଉ ପ୍ରକାର ସୁବର୍ଣ୍ଣରେଖାର ଯୋଉ ବନ୍ୟା ଜଳ, ପ୍ରଥମ ବନ୍ୟା ଜଳ ପ୍ରବେଶ ପ୍ରାୟ ଭୋଗରାଇରେ 10ରୁ ଉର୍ଦ୍ଧ୍ୱ ଗାଁରେ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି। ଏବଂ ବିଶେଷ କରି ଯୋଉ ପ୍ରକାର ତାଙ୍କର ଚାଷ, ଯୋଉ ପ୍ରକାର ରବି ଫସଲ ଯୋଉମାନେ ଚାଷ କରିଥିଲେ, ସେ ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡି ଯାଇଛି ଏବଂ ବାସ ବି ମଧ୍ୟ ତାଙ୍କର ଉଜୁଡି ଯାଇଛି। ପାଣି ଘେରରେ ଅନେକ ଘର ବର୍ତ୍ତମାନ ଜଳବନ୍ଦୀରେ ରହିଛନ୍ତି। ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କିଛି ସୁବିଧା ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି। କିଛି ଡାକ୍ତରୀ ଟିମ୍ ଯୋଉମାନେ ଅଛନ୍ତି ସେମାନେ ଆସି କେବଳ ପହଞ୍ଚନ୍ତି, ନହେଲେ ପ୍ରଶାସନର ଅଧିକାରୀ ମାନେ ପହଞ୍ଚିବା ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି
ବର୍ତ୍ତମାନ। ବର୍ତ୍ତମାନର ଜଳସ୍ତର କେତେ ରହିଛି ଏବଂ କେତେ ଦିନ ଭିତରେ ଇଏ ଜଳସ୍ତର ବୃଦ୍ଧି ହେବ ନା ହ୍ରାସ ହେବ, ସେ ନେଇ କିଛି ସୂଚନା ରହୁଛି କି ଜଳ ବିଭାଗ ପକ୍ଷରୁ?
ନିଶ୍ଚିତ ଭାବରେ ସୁସ୍ମିତା, ଯଖନ ଜଳସ୍ତର ସକାଳ ପାଖରୁ ହ୍ରାସ ପାଉଛି ମଧ୍ୟ, କିନ୍ତୁ ବିପଦ ସଂକେତ ଉପରେ ମଧ୍ୟ ପ୍ରବାହିତ ହେଉଛି ସୁବର୍ଣ୍ଣରେଖାର ଜଳସ୍ତର। ବିପଦ ବର୍ତ୍ତମାନ 11.05 ମିଟର ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ଜଳସ୍ତର, ଯାହାକି ଯଦି ନଈ ବି ନଦୀରୁ ପାଣି କମିବ ହେଲେ ଗ୍ରାମ ଭିତରକୁ ପାଣି ପ୍ରବେଶ କରେ, 2 ଦିନ ମଧ୍ୟ ଜଳ ଆହୁରି ରହିବାର ମଧ୍ୟ ସମ୍ଭାବନା ରହିଛି। ଯୋଉ ପ୍ରକାର ଚାଷ କ୍ଷୟକ୍ଷତି ହେଇଛି, ସିଏ ନିଶ୍ଚିତ ଭାବରେ ଯୋଉ ପ୍ରକାର ଚାଷୀ ରହିଛନ୍ତି ତାଙ୍କୁ ପ୍ରଭାବିତ କରିବ ସୁସ୍ମିତା।
ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁଛି କି, କିଭଳି ଭାବରେ ଏମାନଙ୍କୁ ରିଲିଫ ସାମଗ୍ରୀ ଯୋଗାଇ ଦିଆଯିବ, କାହିଁକି ନା ପାଖାପାଖି 10ରୁ ଉର୍ଦ୍ଧ୍ୱ ଗାଁ ଏଭଳି ବନ୍ୟା ଘେରରେ ରହିଛି?
ବର୍ତ୍ତମାନ ସୁଦ୍ଧା ସେମିତି କିଛି ମାନେ ପ୍ରଶାସନ ଅଧିକାରୀ ପହଞ୍ଚି ପାରିନାହାନ୍ତି। ତଥାପି ଆମେ ଯାହା ସ୍ଥିତି ସମ୍ମୁଖୀନ ସ୍ଥିତି ଦେଖୁଥିଲୁ ଯେ ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି ସିଏ ଆସି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଲୋକଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି। ପ୍ରଶାସନ ତରଫରୁ କୌଣସି କିଛି ବର୍ତ୍ତମାନ ସୁବିଧା ସୁଯୋଗ ଯୋଗାଯାଇ ପାରିନାହିଁ।